ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ଟିକିଟିକି ପଦ୍ୟଟିର ପ୍ରଶ୍ନ ଉତ୍ତର। ଆସ କଥାବାର୍ତ୍ତା ହେବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର ଦେଖିବା। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ ଓ ନଗର ସବୁ ସେହି ଧୂଳିକଣାର ଉପାଦାନରେ ଗଢ଼ି ଉଠିଛି। ତେଣୁ କବି ଏପରି କହିଛନ୍ତି। ଗ ନମ୍ବର ଦେଖିବା। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ। ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ। ଘ ନମ୍ବର ଦେଖିବା। ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? କ୍ଷିତି କହିଲେ ପୃଥିବୀ, ତଫା କହିଲେ ଉଜ୍ଜଳ। ତଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧାରର ନାଶ କରି ପୃଥିବୀକୁ ଉଜ୍ଜଳ କରନ୍ତି। ଘ ନମ୍ବର ଗଲା, ୱ ନମ୍ବର କରିବା। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଯାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଇ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଚୋର ରୂପେ ପରିଗଣିତ ହୁଏ। ତାପରେ ଚ ନମ୍ବର ଯିବା। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଜୀବନ କାଳ ମଧ୍ୟରେ ଟିକି ଟିକି ମହତ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରି ପାରିଲେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ଗଛ, ଟିକି ଟିକି ଚଢ଼େଇ, ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ପିଲା। 2 ନମ୍ବର ଗଲା, 3 ନମ୍ବର କରିବା। ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭିବ। ଯେପରି ସିନ୍ଧୁ, ଇନ୍ଦୁ, ସେହିପରି ଧରା, ନରା, ଖରା, ଧନ, ଜନ, ମନ, ନର, ହର, ସର। ତାପରେ 4 ନମ୍ବର ଦେଖିବା। ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା, ଲେଖିବା। ଧରା, ଧରାର ଅର୍ଥ କ'ଣ? ଧରାର ଅର୍ଥ ପୃଥିବୀ। ତଫାର ଅର୍ଥ କ'ଣ? ତଫାର ଅର୍ଥ ଉଜ୍ଜଳ। ବିନାଶୀର ଅର୍ଥ କ'ଣ? ବିନାଶୀର ଅର୍ଥ ଦୂର କରି। କ୍ଷିତିର ଅର୍ଥ କ'ଣ? କ୍ଷିତିର ଅର୍ଥ ପୃଥିବୀ। ସୁଗତିର ଅର୍ଥ କ'ଣ? ସୁଗତିର ଅର୍ଥ ଭଲ ଗତି। ମର୍ତ୍ତ୍ୟର ଅର୍ଥ କ'ଣ? ମର୍ତ୍ତ୍ୟର ଅର୍ଥ ପୃଥିବୀ। 4 ନମ୍ବର ଗଲା, ଆମେ 5 ନମ୍ବର କରିବା। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ତାର ଡେସ୍ ସବୁ ଧୂଳିରେ ଗଢ଼ା। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ଡେସ୍ ଦେଇପାରେ ଯେ ନର, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। 5 ନମ୍ବର ଗଲା, ଏବେ ଆମେ 6 ନମ୍ବର କରିବା। ଗୁଟି ଗୁଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ତାହେଲେ ପାଞ୍ଚଟି ବାକ୍ୟରେ ଆମେ ଲେଖିବା, ଗୁଟି ଗୁଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। ଟୁଆଇ କ'ଣ ହେବ? ବଣରେ ଥିବା ଗଛରୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। 3 ନମ୍ବର ପଏଣ୍ଟ, ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। 4 ନମ୍ବର ପଏଣ୍ଟ, ଗଛ ଗୁଡ଼ିକରୁ ଲୋକମାନେ ଆହାର ପାଇଁ ସ୍ୱାଦିଷ୍ଟ ଫଳ ପାଇଥାନ୍ତି। 5 ନମ୍ବର, ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ସେହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ। ତାହେଲେ 7 ନମ୍ବର ଯିବା। ପଠିତ କବିତାର ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ ଥାଏ, ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ତାହେଲେ ଆବୃତ୍ତି କରିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ପଦୁ ପଦ କଥା ମଧୁର ଯେହୁଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁପେ। ଗଲା 7 ନମ୍ବର। 8 ନମ୍ବର କରିବା। ଯେମିତି ସିନ୍ଧୁର ଅର୍ଥ ବୁଝାଯାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଯାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ଧରାର ଅର୍ଥ କ'ଣ? ଧରଣୀ, ଧରିତ୍ରୀ, ବସୁନ୍ଧରା। ବନର ଅର୍ଥ କାନନ, ଅରଣ୍ୟ, ବିପିନ। ନରର ଅର୍ଥ ମାନବ, ମନୁଷ୍ୟ, ମନୁଜ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।